ସମ୍ବଲପୁର ସମେତ ବିଭିନ୍ନ ସ୍ଥାନରେ ହିନ୍ଦୀ ସିନେମା ସ୍ପେଶାଲ 26ର ଷ୍ଟାଇଲରେ ନକଲି ରେଡ୍ ବା ଚଢ଼ାଉ। ରର ନାଁରେ ଚଢ଼ାଉ କରି ଧରାପଡ଼ିଲେ ନକଲି ଅଧିକାରୀ। ସମ୍ବଲପୁର ହୀରାକୁଦ ପୋଲିସ ଦ୍ୱାରା ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତଙ୍କଠାରୁ ନକଲି ନିଯୁକ୍ତି ପତ୍ର, ନକଲି ଆଇଡି କାର୍ଡ, ସିଜର ପତ୍ର ଜବତ ହୋଇଛି। ତେବେ ଏନେଇ ସାରା ରାଜ୍ୟରେ ଏକ ବଡ଼ ଧରଣର ର୍ୟାକେଟ୍ କାମ କରୁଥିବା ସମ୍ବଲପୁର ଏସ୍ପି କହିଛନ୍ତି। ଅଭିଯୁକ୍ତମାନେ ହେଲେ ବାଲେଶ୍ୱରର ସତ୍ୟନାରାୟଣ ସାହୁ ଓ ହୀରାକୁଦର ଶିବନାଥ ସେଠ। ସମ୍ବଲପୁର ଜିଲ୍ଲାରେ ସମୁଦାୟ ଛଅ ଜଣଙ୍କୁ ନିଯୁକ୍ତି ଦେଇଛନ୍ତି। ମୁଖ୍ୟ ଅଭିଯୁକ୍ତ ଜଣକ ଗଜପତି ଜିଲ୍ଲାର ହୋଇଥିବା ବେଳେ ସେମାନେ ଫେରାର ଅଛନ୍ତି। ନିଯୁକ୍ତି ନାଁରେ ଟଙ୍କା ଅସୁଲି ମଧ୍ୟ ହୋଇଛି। ରେଡ୍ ପାଇଁ ପୂର୍ବରୁ ଚିଠା ପ୍ରସ୍ତୁତି ହେଉଥିଲା। ଖାସ୍ କରି ନିଶା କାରବାର କରୁଥିବା ବ୍ୟବସାୟୀଙ୍କୁ ଟାର୍ଗେଟ କରି ଏହି ରେଡ୍ କରୁଥିଲେ। ଏହି ବେଆଇନ କାର୍ଯ୍ୟ ଓଡ଼ିଶାରେ ମେ ମାସରୁ ଆରମ୍ଭ ହୋଇଥିବା ସମ୍ବଲପୁର ଏସ୍ପି କହିଛନ୍ତି।
ସେ କେସ୍ରେ ଆମେ ଦୁଇଟା ଏକ୍ୟୁଜ୍କୁ ଆରେଷ୍ଟ କରୁଛନ୍ତି। ତାର ଜଣେର ନାମ ହେଉଛି ସତ୍ୟରଞ୍ଜନ ସାହୁ, ସେ ବାଲେଶ୍ୱର ଜିଲ୍ଲାରେ। ଗୋଟେ ଆମ ଜିଲ୍ଲାରେ ଅଛି ଶିବନାରାୟଣ ସେଠ, ଯେ ହୀରାକୁଦ ଏରିଆର ପିଲା। ଆମେ ଏ କେସ୍ଟାକୁ ତାଙ୍କର ମୋଡସ୍ ଅପରେଣ୍ଡି ଆପଣ ଦେଖନ୍ତୁ, ସେ ରେପିଡ୍ ଆକ୍ସନ୍ ୱିଙ୍ଗ ନାମରେ ଗୋଟେ ନିଜର ଇନଷ୍ଟିଟ୍ୟୁସନ ହିସାବରେ ଗୋଟେ ୱିଙ୍ଗଟା ସେମାନେ ତିଆରି କରିଛି। ସେ ତିଆରିରେ ଯେଉଁ ୟଙ୍ଗ ପିଲାମାନେ ଅଛନ୍ତି, ସ୍ପେଶାଲି ଯେଉଁମାନେ ହାଇଲି ଗ୍ରାଜୁଏଟ୍ ଅଛି, ରିସେଣ୍ଟଲି ପାସ୍ ଆଉଟ୍ ହୋଇଛନ୍ତି, ଯେଉଁମାନେ ରୋଜଗାର ଖୋଜୁଛନ୍ତି, ସେ ତାମାନଙ୍କୁ ଟାର୍ଗେଟ୍ କରୁଛନ୍ତି। ତାମାନଙ୍କୁ ଆପଣ ଦେଖନ୍ତୁ, ଏମିତି ସେ ଆଇଡି କାର୍ଡ଼ ଦେଉଛନ୍ତି ଯେଟା ଲେଖାଯାଇଛି କି ଆକ୍ସନ୍ ୱିଙ୍ଗ, ସେଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ଲେଖାଯାଉଛି। ତାପରେ ତଳେ ଲେଖିଦେଉଛି International Organisation Against Crime and Corruption special ଦେଉ। ଏମିତି କରିକି ସେ ଆମ ଜିଲ୍ଲାରେ ବି ପାଖାପାଖି ଛଅଟା ଲୋକଙ୍କୁ ରିକ୍ରୁଟ୍ କରିଥିଲେ। ତାର ମାଷ୍ଟର ମାଇଣ୍ଡ ଜଣେ ଅନ୍ୟ ଲୋକ ହେଉଛନ୍ତି, ସେ ଜିଲ୍ଲାରେ।
ସମ୍ବଲପୁର ଅଜିତ ମହାନ୍ତିଙ୍କ ରିପୋର୍ଟ, ବିଶେଷ ଖବର।